Very very sweet morning, ନମସ୍କାର। 6 ଜାନୁଆରୀ, ମଣ୍ଡେ। ଆଜି ଅଛି ଏକାଦଶୀ। ଏକାଦଶୀରେ ଆପଣ ଓଁ ନମୋ ଭଗବତୀ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଗୀତା କିଛି ସମୟ ପଢ଼ନ୍ତୁ। ଆପଣଙ୍କୁ ଶୁଦ୍ଧ ଚିନ୍ତାଧାରା ଆସିବ, ପଜିଟିଭ୍ ଏନର୍ଜି ମିଳିବ। ବିଷ୍ଣୁ ସହସ୍ରନାମ ଶୁଣିଲେ ବହୁ ଉପକାର ହେଇଥାଏ। ଆଜିର ଶୁଭ ସମୟ ହେଉଛି 6:30ରୁ 7:48, 9:20ରୁ 11:30। ଇଭିନିଂ ଆୱାର 7:55ରୁ 10:13।
ଯେତେବେଳେ ଆପଣ ଉଠୁଛନ୍ତି ମର୍ଣ୍ଣିଂରେ, ଫାଷ୍ଟ ଦିନଟା କେମିତି ଭଲରେ ଯିବ ଗୋଟେ ଛୋଟ ପ୍ଲାନିଂ କରନ୍ତୁ। ଏକ ଫ୍ଲାକ୍ସରେ ଆପଣ ଭାବନ୍ତୁ ଯେ ଆଜି ବହୁତ ଭଲ ହେବ। ଦେଖିବେ ଦିନ ବହୁତ ଭଲ ହେବ।
ମେଷ ରାଶି, ଉତ୍ସାହ ରହିବେ, ଖୁସି ରହିବେ, ଏକ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣ ଆଜି କୌଣସି କଥାକୁ ନେଇକି ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଆପଣ ଆଜି ମଥାରେ ସିନ୍ଦୁର, କ୍ଷୀର ସିନ୍ଦୁର ଗୋଳେଇକି ଲଗାନ୍ତୁ ଟିକେ। ବୃଷ ରାଶି, କୌଣସି ଦିଗରେ ଖର୍ଚ୍ଚ ହେବ ଆଜି। ଆଜି ବହୁତ ଆପଣ ମାଇଣ୍ଡକୁ ସବୁ ବିଭିନ୍ନ କଥା ଆସିବ, କିଣାକିଣି କରିବେ ଆଉ ଯାତ୍ରା ମଧ୍ୟ ଅଛି। ଆପଣ ଆଜି ନିଜ ସୁର କେୟାର ନିଅନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ବିଭିନ୍ନ କାର୍ଯ୍ୟରୁ ଆପଣଙ୍କୁ ଲାଭ ମିଳିବ। କୌଣସି ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସାହାଯ୍ୟ କରିବେ, କଥାବାର୍ତ୍ତା କରିବେ, ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଓଁ ନମଃ ଶିବାୟ ଜପ କରନ୍ତୁ। କର୍କଟ ରାଶି, କ୍ୟାରିୟର ତ ବହୁତ ଏଫର୍ଟ ଦେବେ, ଫୋକସ୍ କରନ୍ତୁ କ୍ୟାରିୟରକୁ ନେଇକି। ଆଜି ଟିକେ ଟେନସନରେ ରହିବେ, ବହୁତ ଦାୟିତ୍ୱପୂର୍ଣ୍ଣ କାମ ଆଜି କରିବା ପାଇଁକି ବାଧ୍ୟ ହେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଏକ ସିନିୟର ପର୍ସନ୍ ଆପଣଙ୍କୁ ଗାଇଡ଼ କରିବେ। ଆପଣ ଦୂର ଯାତ୍ରା ଯଦି କରୁଛନ୍ତି ବହୁତ ଭଲ ରହିବ, ଖୁସି ରହିବେ। ଆପଣ ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, ଡିଷ୍ଟର୍ବ ହେବେ, କୌଣସି କାମକୁ ନେଇକି ଆଜି ଇରିଟେଟ୍ ହେବେ, କିଛି ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ତୁଳା ରାଶି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରୁ ଲାଭ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେବ। ଆପଣ ଆଜି ନାଭିରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ବହୁତ ବିଜି ରହିବେ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ ଟାଇମ୍ ଦେବେ। ଆଉ କୌଣସି ହେଲ୍ଥ ପ୍ରୋବ୍ଲେମ୍, ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଜପନ୍ତୁ। ଧନୁରାଶି, ବହୁତ କଣ୍ଟାକ୍ଟ ବଢ଼ିଆ ରହିବ। ଆପଣ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ନିଜ ଲୋକ, ପଡ଼ିଶା, କଲିଗ ଏମାନଙ୍କ ସହିତ ବଢ଼ିଆ ଟାଇମ୍ କଟିବ। ଆଜି ବହୁତ ଇମ୍ପୋର୍ଟାଣ୍ଟ ଅଛି, କୌଣସି ବିଷୟରେ ଆପଣଙ୍କୁ ଆଜି କିଛି ଅନକମନ୍ ହେବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, କିଣାକିଣି କରିବେ, ଇନଭେଷ୍ଟମେଣ୍ଟ କରିବେ, ମାଆଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ବିଶେଷ ଦାୟିତ୍ୱକୁ କିଭଳି କରାଯିବ ପ୍ଲାନିଂ କରିବେ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବ୍ୟାଙ୍କ ଯିବେ, ଫାଇନାନ୍ସିଆଲ ଆଜି ଡିଲ୍ କିଛି ହେଇପାରେ, ଦୂର ଯାତ୍ରା ପାଇଁ କି ଷ୍ଟେପ୍ ନେବେ, ଏନର୍ଜେଟିକ୍ ରହିବେ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ। ମୀନ ରାଶି, ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିପାରିବେନି, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯେଉଁ ସବୁ ଷ୍ଟୋନ୍ ପିନ୍ଧୁଛନ୍ତି, ଯେଉଁମାନେ ପିନ୍ଧୁଛନ୍ତି, ଆକୁ ରିଚାର୍ଜ ମଝିରେ ମଝିରେ କରନ୍ତୁ। କ୍ଷୀର, ହଳଦୀ, ଗଙ୍ଗା ଜଳରେ ବୁଡ଼େଇକି ଖରାରେ ରଖିଦେବେ। ଶନିଙ୍କର, ରାହୁଙ୍କର ରଖାଯାଏ ନାହିଁ, ଆପଣ ଘରେ ରଖିବେ। ସୂର୍ଯ୍ୟ କିରଣରେ କିଛି ସମୟ ପରେ ତାକୁ ପିନ୍ଧନ୍ତୁ, ଧୋଇ ଦେଇକି। ସେ ଯେଉଁ ମନ୍ତ୍ର, ଯେଉଁ ଷ୍ଟୋନ୍ ପିନ୍ଧୁଛନ୍ତି, ପୁନଶ୍ଚ ସେଇ ବାରରେ ସେଇ ମନ୍ତ୍ରକୁ ଜପ କରନ୍ତୁ, ଆହୁରି ଏନର୍ଜି ସେ ଷ୍ଟୋନ୍କୁ ମିଳିବ। ଯେଉଁମାନେ ଷ୍ଟୋନ୍ ପିନ୍ଧୁନାହାନ୍ତି, ରୁଦ୍ରାକ୍ଷ ପିନ୍ଧିପାରିବେ। ରୁଦ୍ରାକ୍ଷ ବହୁତ ସ୍ଲୋ ପ୍ରୋସେସ୍ରେ ପଜିଟିଭିଟି ଫୋର୍ସ ଦିଏ। ଆପଣ ରୁଦ୍ରାକ୍ଷକୁ ବି ରିଚାର୍ଜ କରିବେ ମଝିରେ ମଝିରେ। ସୋମବାର ପୂର୍ଣ୍ଣମୀରେ ଶିବ ଭଗବାନଙ୍କ ପାଦୁକ ଲଗାଇଦେବେ। ଓଁ ନମ ଶିବାୟ ଧରିକି ପ୍ରତିଦିନ ଜପିଲେ ବହୁତ ଶକ୍ତି ମିଳେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।